ବଢୁଛି ଖରା ଆଉ ଶୁଖିବାରେ ଲାଗିଛି ନଦୀ ନାଳ। କିନ୍ତୁ ଖରା ପୂର୍ବରୁ ଶୁଖିଯାଇଛି ଚିରସ୍ରୋତା। ଭାସ୍କେଲ ଡ୍ୟାମ୍ରେ ଆଉ ଜଳ ନାହିଁ। ଚିନ୍ତାରେ ଚାଷୀ, ସରକାର ମଧ୍ୟ ହାତ ଟେକି ବସିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ନଦୀ ପଠା ଶୁଖିଲା ପଡ଼ିଛି। କେଉଁଠି ପାଦେ ପାଦେ ପାଣି ତ ଆଉ କେଉଁଠି ନଦୀ ଭିତରେ ମାଟି ଫାଟି ଆଁ କରିଛି। ପୁଣି କେଉଁଠି ନଦୀ ସାରା ବାଲିମୟ। ଏଭଳି ସ୍ଥିତିକୁ ଆସିଯାଇଛି ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକ। ବର୍ତ୍ତମାନ ଖରା ଆରମ୍ଭ ବେଳକୁ ଯଦି ଏଭଳି ଅବସ୍ଥା, ତେବେ ଗ୍ରୀଷ୍ମ ଋତୁର ଚିତ୍ର ଏବେଠାରୁ ଆଖି ସାମ୍ନାରେ ନାଚି ଉଠିଲାଣି। ଏଥିରୁ ବାଦ୍ ପଡ଼ିନି ଚିରସ୍ରୋତା ନଦୀ ଏବଂ ଭାସ୍କେଲ ଡ୍ୟାମ୍। ଶୁଖିଗଲାଣି ଚିରସ୍ରୋତା ଭାସ୍କେଲ। ନଦୀରେ ଟୋପାଏ ପାଣି ନାହିଁ। ପୂର୍ବ ଭଳି ଆଉ ଝରଣାର ପାଣି ନଦୀକୁ ଆସୁନି। ଜଙ୍ଗଲ କ୍ଷୟ ଯୋଗୁଁ ଜଳ ଉତ୍ସଗୁଡ଼ିକର ଚିହ୍ନବର୍ଣ୍ଣ ନାହିଁ। ଆଗକୁ ଗ୍ରୀଷ୍ମ ପ୍ରକୋପ ବଢ଼ିବାକୁ ଥିବାବେଳେ ଏବେଠୁ ନଦୀ ଶୁଖିଲା ପଡ଼ିବାକୁ ନେଇ ଲୋକେ ଛାନିଆ ହୋଇ ପଡ଼ିଛନ୍ତି। ଚାଷ ଦୂରେ ଥାଉ, ଗୃହପାଳିତ ପ୍ରାଣୀଙ୍କ ପିଇବା ପାଇଁ ନଦୀରେ ପାଣି ମୁନ୍ଦାଏ ନଥିବାରୁ ଡହଳ ବିକଳ ହୋଇପଡ଼ିଲେଣି ପଶୁପକ୍ଷୀ। ଜଙ୍ଗଲ ଜବରଦଖଲ ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ଜଙ୍ଗଲ ପରିମାଣ କମିବାରେ ଲାଗିଛି। 46% ଜଙ୍ଗଲ ଏବେ 22%କୁ ଖସି ଆସିଛି। ଅବାଧ ଜଙ୍ଗଲ ନଷ୍ଟର ପ୍ରଭାବ ବର୍ଷା ଉପରେ ପଡ଼ିଛି। ବିଗତ 10 ବର୍ଷ ଧରି ବର୍ଷା ପରିମାଣ କମିବାରେ ଲାଗିଥିବା ବେଳେ ଗତ 5 ମାସ ହେବ ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ଫଳରେ ଜଙ୍ଗଲରୁ ବାହାରିଥିବା ଝରଗୁଡ଼ିକରେ ପାଣି ନାହିଁ। ଇନ୍ଦ୍ରାବତୀ ପରେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଅନ୍ୟତମ ଜୀବନ ପ୍ରବାହ ହେଉଛି ଭାସ୍କେଲ। ଉମରକୋଟ ବ୍ଲକର ଭାସ୍କେଲ ଡ୍ୟାମ୍ ନିକଟରୁ ବାହାରି ଏହି ନଦୀ ଖଡ଼କା, ଡାବୁଗାଁ ଦେଇ କୋଷାଗୁମୁଡାର ଉକିଆପଲ୍ଲୀ ପଞ୍ଚାୟତର ଘାଟବାସୁଲିରେ ଇନ୍ଦ୍ରାବତୀ ନଦୀରେ ମିଶି ଛତିଶଗଡ଼କୁ ପ୍ରବାହିତ ହୋଇଛି। ଭାସ୍କେଲ ନଦୀ ନବରଙ୍ଗପୁର ଜିଲ୍ଲାରେ 70 କିଲୋମିଟର ଯାଏଁ ପ୍ରବାହିତ। ପୂର୍ବରୁ ଏହାର ପାଣିକୁ ବ୍ୟବହାର କରି ସୁନାର ଫସଲ ଫଳାଉଥିଲେ ଚାଷୀ। ହେଲେ ଗତ କିଛି ବର୍ଷ ହେଲା ଜାନୁଆରୀରୁ ନଈ ଶୁଖିଲା ପଡୁଛି। ନଦୀର ଉଭୟ ପାର୍ଶ୍ୱରେ ହେଉଥିବା ପନିପରିବା, ମକା ଚାଷକୁ ପାଣି ମିଳୁନଥିବାରୁ ଉଠା ସେଚ ପ୍ରକଳ୍ପ ଉପରେ ନିର୍ଭର କରୁଛନ୍ତି ଚାଷୀ। ପୂର୍ବରୁ ଖରାଦିନେ ଭାସ୍କେଲ ଡ୍ୟାମ୍ରୁ ନିୟମିତ ବ୍ୟବଧାନରେ ନଦୀକୁ ପାଣି ଛଡ଼ାଯାଉଥିଲା। ଫଳରେ ନଦୀ ଶୁଖିଲା ପଡୁନଥିଲା। ଗତ 3 ବର୍ଷ ହେବ ଡ୍ୟାମ୍ରୁ ପାଣି ଛଡ଼ାଯାଉନି। ଚଳିତ ବର୍ଷ ଡ୍ୟାମ୍ରେ ପାଣି ଅଭାବ ଯୋଗୁଁ ରବି ଚାଷ ପାଇଁ ଆଦୌ ପାଣି ନ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି, ଯାହାର ପ୍ରଭାବ ଚାଷ ଉପରେ ପଡ଼ିଛି ବୋଲି କହିଛନ୍ତି ଉମରକୋଟ ଅଞ୍ଚଳର ଚାଷୀ। ନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ହୋଇଥିଲେ ଛତିଶଗଡ଼କୁ ବୋହି ଯାଉଥିବା ପାଣି ଖରାଦିନରେ ତଳମୁଣ୍ଡକୁ ଛଡ଼ାଯିବା ସହ ଚାଷ କାର୍ଯ୍ୟରେ ବ୍ୟବହାର ହୋଇପାରନ୍ତା। ବର୍ଷର ଅଧା ମାସ ନଦୀ ଶୁଖିଲା ପଡୁଥିବାରୁ ଭୂତଳ ଜଳସ୍ତର ମଧ୍ୟ କମୁଛି। ରବି ଋତୁରେ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ଗୌରୀ ଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।